ସ୍ଥଗିତ ରହିଲା ରାୟଗଡା ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଫଳାଫଳ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସ୍ଥଗିତ ରହିଛି। ଫଳାଫଳ ରାୟଗଡା ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଶୁଭ୍ରା ରାଣୀ ପଣ୍ଡାଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ। ଆଜି ଅନୁଷ୍ଠିତ ଅନାସ୍ଥା ପ୍ରସ୍ତାବରେ 24 କାଉନସିଲରଙ୍କ ଭିତରେ 22 ଜଣ ଅଂଶଗ୍ରହଣ କରିଥିଲେ। ନିର୍ବାଚନ ସମୟରେ ଭୋଟଦାନ ପ୍ରକ୍ରିୟା ଶେଷ ହୋଇଥିଲା। ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ଉଚ୍ଚ ନ୍ୟାୟାଳୟରେ ସରକାରୀ ଓକିଲ ରାୟଗଡ଼ା ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ରମେଶ ଚନ୍ଦ୍ର ଜେନାଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇଥିଲେ। ଏହାପରେ ଭୋଟ ଗଣତି ନ କରିବା ପାଇଁ ଭୋଟ ବାକ୍ସକୁ ଜିଲ୍ଲା କୋଷାଗାର ସଂରକ୍ଷିତ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ବ୍ୟୁରୋ ରିପୋର୍ଟ, ଶାକ୍ଷୀ ଟିଭି ଓଡ଼ିଆ।
ଏମିତି କିଛି ଘଟିନଥିଲା ଯଦ୍ୱାରା କି ଆମର କାଉନସିଲର ଭାଇ ଭଉଣୀମାନେ ଅସହାୟ ହେବେ ମୋ ଏଗନେଷ୍ଟରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ। କିନ୍ତୁ ଯେହେତୁ ଆମର ଦକ୍ଷିଣ ଓଡ଼ିଶାର ଯେ ଚର୍ଚ୍ଚିତ ଚେହେରା ବୋଲି ସବୁବେଳେ କୁହନ୍ତି, ନିଜକୁ ପିତାମହ ଭୀଷ୍ମ କହନ୍ତି, ତାଙ୍କର ନେତୃତ୍ୱରେ ମୋର ଯେଉଁ ଅସହାୟ ଭାଇ ଭଉଣୀମାନଙ୍କୁ, ଆପଣ ତ ଜାଣିଛନ୍ତି କେମିତି ଲୁକାୟିତ ଅବସ୍ଥାରେ ରଖିଥିଲେ, ଆମକୁ ମିଶିବାକୁ ବି ସେମାନଙ୍କୁ ସୁଯୋଗ ଦେଲେନି ସେ। ଆଉ ସେ ଯେଉଁ ନେତୃତ୍ୱ ନେଇଥିଲେ ଯେ ଯେମିତି ହେଲେ ଭାଇସ୍ ଚେୟାରମ୍ୟାନ୍ ପରେ ଗୋଟେ ସାଧାରଣ ପଦ ଭାଇସ୍ ଚେୟାରମ୍ୟାନ୍, ଯାହାକୁ କି କୌଣସି ରେକର୍ଡ ନାହିଁ, କିଛି ନାହିଁ, ତାକୁ ସେ ପଦରୁ ଓହରାଇବାକୁ ଚାହିଁଛନ୍ତି। ତାଙ୍କ ଉପରେ ଚେୟାରମ୍ୟାନ୍ ଥାଉଣୁ ଅତି ହାସ୍ୟାସ୍ପଦ କଥା ବୋଲି ମୁଁ କହିବି। ଆମର ଯେଉଁ ଯିଏକି 50 ବର୍ଷ ରାଜନୀତି କରିକିରି ନେତୃତ୍ୱ ନେଉଛନ୍ତି ବୋଲି କହୁଛନ୍ତି। ଆଉ ଆଜି ମୁଁ ଖୁସି ଅଛି ଯେ ନବୀନ ପଟ୍ଟନାୟକ, ଯିଏକି ଆମର ମୁଖ୍ୟ, ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ରୂପେ ଦାୟିତ୍ୱ 24 ବର୍ଷ ତୁଲେଇଛନ୍ତି, ସିଏ ମୋ ସାଙ୍ଗରେ ଅଛନ୍ତି, ଆମ ଦଳ ସାଙ୍ଗରେ ଅଛନ୍ତି। ଆଉ ଯେହେତୁ ସେ ହ୍ୱିପ୍ ଜାରି କରିଥିଲେ, କିନ୍ତୁ ଅବମାନନା ସେମାନେ କରିଛନ୍ତି, ଭୋଟକୁ ଦେଖେଇ ନାହାନ୍ତି। ଆଉ ଯାହା ହଉ, ସେ କେବଳ ନ୍ୟାୟରେ ଦେବୀ ବି ଆମ ସାଙ୍ଗରେ ଅଛନ୍ତି। ଆଉ ସେଇ ଦୃଷ୍ଟିରୁ ଆମେ ଆଜି ତାକୁ ଡିକ୍ଲାରେସନକୁ ଅଟକା ହେଇଛି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ଆଉ ସେଇଟା ପରବର୍ତ୍ତୀ ଶୁଣାଣିରେ ଯାହା କୋର୍ଟ ଡିସିସନ ନେବେ ଆଉ ଦଳ ବି ଯାହା ଆମର ସୁପ୍ରିମୋ ନିଷ୍ପତ୍ତି ନେବେ, ସେ ଅନୁସାରେ ଆଗକୁ କାର୍ଯ୍ୟକ୍ରମ ଆମର ବଢ଼ିବ। ଧନ୍ୟବାଦ।